ପଶ୍ଚିମ ଓଡ଼ିଶାର ଗରିବ ଲୋକମାନଙ୍କର ନାଁ ନବୀନ ସରକାର ଦିଲ୍ଲୀ ପଠଉନି। ଆମେ ବି ଅଣ୍ଟା ଭିଡ଼ିଛୁ, ଯେ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ନାଁ ଆସିବ ନାହିଁ, ସେ ପର୍ଯ୍ୟନ୍ତ ମୋଦି ସରକାର ଓଡ଼ିଶାକୁ ଘରର ପଇସା ଦବ ନାହିଁ।
ପଦ୍ମପୁର ପ୍ରଚାର ମଇଦାନରେ ପୁଣି ସିଧା ନବୀନଙ୍କୁ ଟାର୍ଗେଟ। ଚାଷୀରୁ ଦାଦନ, ସ୍ୱାସ୍ଥ୍ୟ ଶିକ୍ଷାରୁ ଗମନାଗମନ, ସବୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଶାଣିତ ସମାଲୋଚନା। ଆଜି ପଦ୍ମପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ରାଜ୍ୟ ସରକାରଙ୍କ ଉପରେ ଲଗାତାର ଦ୍ୱିତୀୟ ଦିନ ପାଇଁ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଦିକଟାରେ ଆୟୋଜିତ ବିଶାଳ ଜନସମାବେଶକୁ ସମ୍ବୋଧିତ କରି ଧର୍ମେନ୍ଦ୍ର କହିଛନ୍ତି, 22 ବର୍ଷର ଏ ଅପାରଗ ସରକାର ଦେବାଳିଆ ହୋଇଗଲାଣି। ରାଜ୍ୟ ସରକାରଙ୍କ ମୁଣ୍ଡରେ କିଛି ନୂଆ ଯୋଜନା କି ଚିନ୍ତାଧାରା ବି ପଶୁନି। ଯାହା କେନ୍ଦ୍ର କରୁଛି ତାକୁ ହିଁ ନିଜ ନାଁରେ ଲୋକଙ୍କ ପାଖରେ ପହଞ୍ଚାଇ ମାଛ ତେଲରେ ମାଛ ଭାଜୁଛି। ଓଡ଼ିଶାରେ ଆଦିବାସୀ, ହରିଜନ ଏବଂ ଓବିସିଙ୍କୁ ସବୁଠାରୁ ବେଶୀ ଅବହେଳିତ ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତା ସହିତ ମୁଖ୍ୟମନ୍ତ୍ରୀ ଯଦି ପଦ୍ମପୁରର ବିକାଶ ଚାହୁଁଛନ୍ତି, ତାହେଲେ ପଦ୍ମପୁରକୁ ତୁରନ୍ତ ଜିଲ୍ଲା ଘୋଷଣା କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ଧର୍ମେନ୍ଦ୍ରଙ୍କ ଏ କଟୁ ସମାଲୋଚନାର ଗୋଟି ଗୋଟି କରି ଜବାବ ରଖିଛି ବିଜେଡି।
ଗୋଟେ କଥା ଅଛି, ମାଛ ତେଲରେ ମାଛ ଭାଜିବା। ମୋଦି ଦେଲେ ଟଙ୍କା, ମୋଦି ଦେଲେ ସୁଧ ହାରର 7 ଭାଗ ପଇସା, ରାଜ୍ୟ ସରକାର ଅଳ୍ପ ଅଂଶଧନ ଦେଇ କହୁଛନ୍ତି ଯେ ମୁଁ ଋଣ ଦେଲି। ବା ନବୀନ ବାବୁ, ଆପଣଙ୍କର ପାରିବା ପଣିଆକୁ।
ସବୁବେଳେ ଗୋଟେ କଥା କୁହାଯାଉଛି ଯେ ନରେନ୍ଦ୍ର ମୋଦି ପଇସା ପଠେଇଛନ୍ତି, ନରେନ୍ଦ୍ର ମୋଦି ପଇସା ପଠେଇଛନ୍ତି, ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ମୁଁ ବୁଝିପାରୁନାହିଁ। ନରେନ୍ଦ୍ର ମୋଦି ଗୋଟେ ବ୍ୟକ୍ତି। ଭାରତ ସରକାର ଯଦି ପଇସା ଦେଇଛନ୍ତି ବୋଲି କୁହାହବ, ବୁଝିଯିବ। କୌଣସି ବ୍ୟକ୍ତି ପଇସା ଦିଏନି, କାହାର ପୈତୃକ ସମ୍ପତ୍ତି ନୁହେଁ, ଦେଶର ସମ୍ପତ୍ତି। ଏବଂ ଏଇଟା ଗୋଟେ ସଂଘୀୟ ବ୍ୟବସ୍ଥା। ସେ ସଂଘୀୟ ବ୍ୟବସ୍ଥାରେ ଅର୍ଥ ବ୍ୟବସ୍ଥାରେ ମଧ୍ୟ କେନ୍ଦ୍ରର ଭାଗିଦାରୀ ଥାଏ, ରାଜ୍ୟର ଭାଗିଦାରୀ ଥାଏ।
ଅଶ୍ୱିନୀ ବୈଷ୍ଣବ କଥାକୁ ଦୋହରଉଛି, ଜମି ଦିଅ, ଅନୁଦାନ ତୁରନ୍ତ କାମ ଆସିଯିବ, ତୁରନ୍ତ କାମ ଆରମ୍ଭ ହେବ। ନିଜର କେବଳ ଏଇଟା ନୁହେଁ, ଆପଣଙ୍କୁ ମନେ ପକାଉଛି, ଓଡ଼ିଶାର ମହତ୍ୱାକାଂକ୍ଷୀ ବଲାଙ୍ଗୀର ଖୋର୍ଦ୍ଧା ରୋଡର ରେଳ ଲାଇନ, ବିମଳାଗଡ଼ ତାଳଚେର ରେଳ ଲାଇନ କାହିଁକି ହେଇପାରୁନି?
ଆପଣ କେବେ ରାଜ୍ୟ ସରକାରଙ୍କୁ ଜମି ମାଗିଲେ ଯେ ଜମି ରାଜ୍ୟ ସରକାର ଦେଲେ ନାହିଁ? ଲୋକଙ୍କୁ ବିଭ୍ରାନ୍ତ କରନ୍ତୁନି, ଭୁଆ ବୁଲାନ୍ତୁ ନାହିଁ। ଆପଣ ଆଜି ପର୍ଯ୍ୟନ୍ତ ବଜେଟରେ କେତେ ଟଙ୍କା ସାଙ୍କସନ କରିଛନ୍ତି ବରଗଡ଼ ନୂଆପଡ଼ା ରେଳ ଲାଇନ ପାଇଁ?
ଓଡ଼ିଶା ଏକମାତ୍ର ରାଜ୍ୟ ହେବ ଯିଏ ଭାରତବର୍ଷର ପଛୁଆ ଜାତିକୁ ସବୁଠୁ ବଡ଼ ଅଣଦେଖା କରୁଛି। ଚାକିରି ଆଉ ପାଠ ପଢ଼ିବାରେ ଯେଉଁ ସାମ୍ବିଧାନିକ ସୁରକ୍ଷା ଓବିସି ବର୍ଗକୁ ଅଛି, ଓଡ଼ିଶାରେ ସେଟା ଦିଆଯାଉନାହିଁ।
ଆପଣ ଜାଣନ୍ତି, ଓବିସି ରିଜର୍ଭେସନ ବିଷୟରେ ସୁପ୍ରିମକୋର୍ଟର ସ୍ପଷ୍ଟ ରାୟ ରହିଛି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଏବଂ ସୁପ୍ରିମକୋର୍ଟର ଆଦେଶର ପରିସର ଭିତରେ ରାଜ୍ୟ ସରକାର ଯାହା କରିବାର କଥା କରିଛନ୍ତି ଏବଂ କରିବେ।
ପଦ୍ମପୁର ଭୋଟ ପାଖେଇ ଆସୁଥିବା ବେଳେ ଏପଟେ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ସବୁ ଦଳ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଆଜି ପ୍ରଚାର କରିଛନ୍ତି ଭଟଲିର ବିଧାୟକ ସୁଶାନ୍ତ ସିଂ, ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ରୀତା ସାହୁ ପ୍ରମୁଖ। ବର୍ଷା ନିଜେ ଘର ଘର ବୁଲି ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ସ୍ଥାନୀୟ ନେତାଙ୍କୁ ଧରି ପ୍ରଚାର ଅଭିଯାନକୁ ଆଗକୁ ନେଇଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ତେବେ ଛତିଶଗଡ଼ ସୀମାନ୍ତ ଝାରବନ୍ଦ ବ୍ଲକ ଅଞ୍ଚଳରେ ପ୍ରଚାର ବେଳେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ନେତାଏ କିଛି ନିଆରା ଉପାୟ ମଧ୍ୟ ଅବଲମ୍ବନ କରୁଛନ୍ତି। ନୂଆପଡ଼ା ବାସିନ୍ଦା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଝାରବନ୍ଦ ଅଞ୍ଚଳରେ ସଭାସମିତି କରୁଥିବା ବେଳେ ଦେଖିବାକୁ ମିଳିଛି ନାଚ ଗୀତର ଖୁବ୍ ଆସର। ସେହିଭଳି ଏହି ଅଞ୍ଚଳରେ ଲୋକଙ୍କ ମନ ଜିତିବାକୁ ମ୍ୟାଜିକ୍ ମାଧ୍ୟମରେ ପ୍ରଚାର କରିଛନ୍ତି କିଛି ବିଜେପି ନେତା। ଏଣେ ଛତିଶଗଡ଼ ସୀମାକୁ ଲାଗିଥିବା ଝାରବନ୍ଦ ବ୍ଲକର କିଛି ସୀମାନ୍ତ ଗାଁ ଲୋକଙ୍କୁ ନିଜ ଆଡ଼କୁ ଟାଣିବାକୁ ଉଭୟ ବିଜେପି ଏବଂ କଂଗ୍ରେସ ନେତା ପଡ଼ୋଶୀ ଛତିଶଗଡ଼ି ନେତାଙ୍କୁ ଆଣି ପ୍ରଚାର କାର୍ଯ୍ୟକ୍ରମରେ ନିୟୋଜିତ କରିଥିବାର ଦେଖିବାକୁ ମିଳିଛି।
ପଦମପୁର ନିର୍ବାଚନ ମଣ୍ଡଳୀର ଯାହାକି ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ ଦେଇଥିଲେ ସ୍ୱର୍ଗୀୟ ବିଜୟ ବରିହାକୁ, ତ ତାଙ୍କର ସୁପୁତ୍ରୀକୁ ବି ପ୍ରଚଣ୍ଡ ବହୁମତରେ ଆଶୀର୍ବାଦ ଦେଇକରି ତାଙ୍କର ଅଧୁରା ପଡ଼ିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଏକତରଫିଆ ଭୋଟ ଦେଇକରି ତାକୁ ଜୟଯୁକ୍ତ କରିବେ।
ପଦମପୁରବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ହେବ। ଆର୍ ଏଥିରେ ନିର୍ଣ୍ଣାୟକ ନାହିଁ କି କିଛି ନାହିଁ। ବର୍ତ୍ତମାନ ବିଜୟ ସୁନିଶ୍ଚିତ କଂଗ୍ରେସର। ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ରହିଛି କଂଗ୍ରେସ ପ୍ରତି ଏବଂ ଯେଉଁ ବିଜେଡି ଏବଂ ବିଜେପି ଉପରେ ଯେଉଁଟା ରହିଛି ତାଙ୍କର ଜନସନ୍ତୋଷ, ସେଟା ବ୍ୟାପକ ଭାବରେ ପଶ୍ଚିମାଞ୍ଚଳ ଏବଂ ପଦମପୁର ଅଞ୍ଚଳରେ ଦେଖାଯାଉଛି।
ପ୍ରଚାର ପାଇଁ ହାତରେ ଆଉ ମାତ୍ର 3 ଦିନ ବାକି ଅଛି। ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଯାଇ କ୍ୟାମ୍ପେନ୍ କରିବେ ବୋଲି ସ୍ପଷ୍ଟ କରିଛି ବିଜେଡି। ସେହିଭଳି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ 2 ତାରିଖରେ ପଦ୍ମପୁରକୁ ଯାଉଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।